ରାତି ପ୍ରାୟ 7ଟା ବାଜିଥିଲା। ଆକାଶରେ କଳା ବାଦଲରେ ଘେରି ରହିଥିଲା। ବେଳେବେଳେ ବିଜୁଳି ବି ମାରୁଥିଲା। ଜୋର ପବନ ସାଙ୍ଗକୁ ଲଗାତାର ବର୍ଷା ହେଉଥିଲା। ସେଇ ବର୍ଷାରେ ମାଟିର ସୁଗନ୍ଧ ପୁରା ଗାଁରେ ମହକୁଥିଲା। ଗାଁର ସେ କାଦୁଅ ମାଟି ରାସ୍ତାରେ ଆଜି କାହାକୁ ବି ଯିବାକୁ ଇଚ୍ଛା ହେଉନଥିଲା। ହେଲେ ସେହି ସୁନସାନ ରାସ୍ତା କଡ଼ରେ ଗୋଟିଏ ଅଜବ ଆଲୁଅ ଚମକୁଥିଲା। ବଡ଼ ବଡ଼ ସାରୁପତ୍ର ତଳରେ ଗୋଟିଏ ଛୋଟ ଠେଲାଟିଏ ଲାଗିଥିଲା। ସେଇ ଠେଲାରେ କଢ଼େଇରେ ତେଲ ଗରମ ହେଉଥିଲା, ଆଉ ସେଇ ଗରମ ଗରମ ତେଲରେ ପକୁଡ଼ି ଛାଣୁଥିଲା ଗୋଟିଏ ଛେଳି। ସେ ଥିଲା ଝୁମୁରୁ ଛେଳି। ସେ ବହୁତ ଜଲ୍ଦି ଜଲ୍ଦି ପକୁଡ଼ି ଛାଣୁଥିଲା। ବେସନରେ ପିଆଜ, କଞ୍ଚା ଲଙ୍କା, ଧଣିଆ ଆଉ କିଛି ମସଲା ମିଶାଇ ସେ ଲଗାତାର ପକୁଡ଼ି ଛାଣୁଥିଲା। ସେଇ ଫୁଟୁଥିବା ତେଲର ଶବ୍ଦ, ସେଇ ପକୁଡ଼ିର ବାସ୍ନାକୁ ଝିପିଝିପି ବର୍ଷାର ଶବ୍ଦ, ଗୋଟିଏ ଅଜବ ପ୍ରକାରର ଶାନ୍ତି ମିଳୁଥିଲା। ଠେଲାରେ ଗରମା ଗରମ ପକୁଡ଼ି ସାଙ୍ଗକୁ ଚଟଣି ସବୁ ରଖା ହୋଇଥିଲା। ହେଲେ ଅଜବ କଥା ଏଇଆ ଥିଲା କି ଏତେ ବର୍ଷାରେ ଝୁମୁରି ବାର ବାର ସେହି ରାସ୍ତାକୁ ଅନାଉଥାଏ ଆଉ ପକୁଡ଼ି ଛାଣୁଥାଏ, ଯେମିତି ସେ କାହାର ଅପେକ୍ଷା କରୁଥାଏ। କିଛି ସମୟ ପରେ ସେହି ଠେଲା ପାଖକୁ ବିଲୁ ମାଙ୍କଡ଼ ଆଉ ରାମୁ ଛେଳି ଆସିଲେ। ଦୁଇ ଜଣ ଯାକ ବର୍ଷାରେ ଓଦା ହୋଇଯାଇଥିଲେ।
ଝୁମୁରି ନାନୀ, ଲାଗୁଛି ଆଜି ବି ଆମେ ହିଁ ଆଗୁଆ ଆସିଛୁ।
ମୁଁ ଜାଣିଥିଲି ତମେ ଦି ଜଣ ଆସିବ।
ତମକୁ କେମିତି ଜଣା ଝୁମୁରି ନାନୀ?
କାହିଁକି ନା ଯେବେ ବି ବହୁତ ବର୍ଷା ହୁଏ, ତମେ ଦି ଜଣ କେବେ ବି ଘରେ ରୁହ ନାହିଁ। ଝୁମୁରି ଛେଳି ସେଇ ଦୁଇ ଜଣଙ୍କୁ ଦୁଇ ପ୍ଲେଟ୍ ପକୁଡ଼ି ଦେଲା। ଦୁଇ ଜଣ ପକୁଡ଼ି ଖାଇଲେ। ଆଉ ବିଲୁ ମାଙ୍କଡ଼ ଯେତେବେଳେ ଝୁମୁରିକୁ ଟଙ୍କା ଦେଉଥିଲା, ନା ନା ଥାଉ, ମୁଁ ଟଙ୍କା ନେବିନି।
ହେଲେ କାହିଁକି?
ନା ଥାଉ, ଆଜି ନୁହଁ, ଆଉ କେବେ ଦେଇଦେବ।
ହେଲେ ପୂର୍ବରୁ ବି ନେଇନଥିଲ, ବାକି ଅଛି ପରା।
ତମ ଦି ଜଣଙ୍କ ପାଖରୁ କେବେ ଟଙ୍କା ନେବିନି, ଆଉ ତମେ ଦୁଇ ଜଣ ମନ ଭରି ଖାଅ। ବିଲୁ ମାଙ୍କଡ଼ ଆଉ ରାମୁ ଛେଳିକୁ ଏଇ କଥା କିଛି ଅଜବ ଲାଗିଲା। ଗାଁର ସମସ୍ତଙ୍କଠୁ ସେ ଟଙ୍କା ନେଉଥିଲା, ହେଲେ ସେମାନଙ୍କଠୁ ନେଉନଥିଲା। ହେଲେ କାହିଁକି? ୟାର ଉତ୍ତର ଝୁମୁରି କେବେ ଦଉନଥିଲା। ସେତେବେଳେ ସେହି ଠେଲା ପାଖକୁ ଗୋଟିଏ ବୁଢ଼ା ଛେଳିଟିଏ ଆସିଲା। ସେ ବି ବର୍ଷାରେ ଭିଜି ଯାଇଥିଲା। ଝୁମୁରି ଛେଳି ତୁରନ୍ତ ସେହି ବୁଢ଼ା ଛେଳିକୁ ଗୋଟିଏ ପ୍ଲେଟ୍ ପକୁଡ଼ି ଦେଲା।
ହେଇନେ ଝୁମୁରି, ତୋ ଟଙ୍କା ଧର।
ଝୁମୁରି ସଙ୍ଗେ ସଙ୍ଗେ ସେହି ଟଙ୍କାକୁ ନେଲା। ସେତେବେଳେ ବିଲୁ ମାଙ୍କଡ଼ କହିଲା,
ଦେଖିଲୁ ରାମୁ ଭାଇ, ଝୁମୁରି ନାନୀ ଆମ ପାଖରୁ ଟଙ୍କା ନେଲାନି, ହେଲେ ସେହି ବୁଢ଼ା ଛେଳି ପାଖରୁ ଟଙ୍କା ନେଲା। ହେଲେ କାହିଁକି? କିଛି ତ କଥା ଅଛି।
ହଁ ବିଲୁ ଭାଇ, କିଛି ତ ଗୋଟେ ରହସ୍ୟ ଅଛି।
ସେତିକି ବେଳେ ହଠାତ୍ ପବନ ଆହୁରି ଜୋରରେ ବହିବାକୁ ଲାଗିଲା। ଝୁମୁରି ଛେଳି ବାରମ୍ବାର ଆକାଶକୁ ଅନାଉଥାଏ ଆଉ ପକୁଡ଼ି ଛାଣୁଥାଏ।
କ'ଣ ହେଲା ଝୁମୁରି ନାନୀ, ବାର ବାର ଆକାଶକୁ କାହିଁକି ଅନାଉଛ? ଆଉ ଏତେ ଜଲ୍ଦି ଜଲ୍ଦି ପକୁଡ଼ି କ'ଣ ପାଇଁ ଛାଣୁଛ? ଏ ବର୍ଷା ଆହୁରି ହେବ।
ତମେ କେମିତି ଜାଣିଲ ଝୁମୁରି ନାନୀ?
ଯେତେବେଳେ ପବନ ଏପଟୁ ବହେ, ତେବେ କେହି ନା କେହି ଯାତ୍ରୀ ଏହି ବର୍ଷାରେ ଫସିଥାଏ।
ଝୁମୁରିର ଏମିତି କଥା ଶୁଣି ସମସ୍ତେ ଚୁପ୍ ହେଇଗଲେ। ଆଉ ତାପରେ ବୁଢ଼ା ଛେଳିଟି ଘରକୁ ଚାଲିଗଲା। କିଛି ସମୟ ପରେ ସତରେ ଦୂରରୁ ଗୋଟିଏ ଶଗଡ଼ ଗାଡ଼ି ଆସିବାର ଦେଖାଗଲା। ସେହି ଶଗଡ଼ ଗାଡ଼ିରେ ହରିଣଟିଏ ବସିଥିଲା। ସେହି କାଦୁଅ ରାସ୍ତାରେ ଶଗଡ଼ ଗାଡ଼ିଟି ବହୁତ କଷ୍ଟରେ ଆଗକୁ ବଢ଼ୁଥାଏ। ହରିଣ ଯେତେବେଳେ ପକୁଡ଼ି ଦୋକାନଟିଏ ଦେଖିଲା, ସେ ସେଠାରେ ଅଟକିଗଲା।
ଝୁମୁରି ନାନୀ, ଦେଲ ଦେଲ, ଗୋଟିଏ ପ୍ଲେଟ୍ ଗରମା ଗରମ ପକୁଡ଼ି ଦେଲ।
ଝୁମୁରି ସଙ୍ଗେ ସଙ୍ଗେ ଗୋଟିଏ ପ୍ଲେଟ୍ ପକୁଡ଼ି ସେ ହରିଣକୁ ଦେଲା।
ଓହୋ, କି ଶାନ୍ତି ଲାଗିଲା! ଆଉ ଏ ପକୁଡ଼ିର ସ୍ୱାଦ ତ କହିଲେ ନ ସରେ। ହଁ ପରା, ଆମ ଝୁମୁରି ନାନୀର ପକୁଡ଼ି ଭଳି ଆଉ ଏହି ଗାଁରେ କେହି ବି ତିଆରି କରିପାରନ୍ତିନି। ହେଇ ନିଅ, ତମ ଟଙ୍କା ନିଅ।
ଥାଉ ଥାଉ, ଟଙ୍କା ଦେବା ଦରକାର ନାହିଁ, ତମର କାମରେ ବେଶୀ ଆସିବ।
ହଉ ନାନୀ, ତମେ ଯଦି ମନା କରୁଛ ତେବେ ଥାଉ। ହଉ ଠିକ୍ ଅଛି, ମୁଁ ତେବେ ଯାଉଛି।
ଏମିତି କହି ହରିଣ ସେଠାରୁ ପଳାଇଗଲା।
ଝୁମୁରି ନାନୀ, ଆଚ୍ଛା ତୁମେ କାହା ପାଖରୁ ଟଙ୍କା ନେଉଛ ଆଉ କାହା ପାଖରୁ ନଉନ, ଆମେ କିଛି ବୁଝିପାରୁନୁ।
ବୁଝିବ ବୁଝିବ, ପରେ ନିଶ୍ଚୟ ବୁଝିବ। ଏମିତି ସେଠାକୁ ଗ୍ରାହକ ଆସିଲେ ଆଉ ପକୁଡ଼ି ଖାଇ ଚାଲିଗଲେ। ଝୁମୁରିର ପକୁଡ଼ି ମଧ୍ୟ ସବୁ ବିକ୍ରି ହୋଇଗଲା।
ହେଲେ ଆଉ କିଛି ଅଳ୍ପ ପକୁଡ଼ି ବଞ୍ଚିଥିଲା। ସେ ସେହି ପକୁଡ଼ିକୁ ଡବାରେ ରଖିଲା।
ଆରେ ଝୁମୁରି ନାନୀ, ଆଉ କିଛି ଅଳ୍ପ ପକୁଡ଼ି ହିଁ ତ ବଞ୍ଚିଲା, ସେ ସବୁକୁ ବି ନେଇଯାଉଛ?
ହଁ, କାଲି ସକାଳେ ଇଏ କାମରେ ଆସିବ। ବାସ୍, ଏଇଥର ସବୁ ଠିକ୍ ହେଇଯାଉ। ଏମିତି କହି ଝୁମୁରି ଛେଳି ଦୋକାନ ବନ୍ଦ କରି ଗଲା।
ଆରେ ଭାଇ, ଝୁମୁରି ନାନୀ କ'ଣ କହିଲେ କି ଏଇଥର ସବୁ ଠିକ୍ ହେଇଯାଉ?
କେ ଜଣ କ'ଣ କହିଲା। ହଉ ଚାଲ, ଆମେ ବି ଘରକୁ ପଳାଇବା, ରାତି ବହୁତ ହୋଇଗଲାଣି।
ତାପରେ ଦୁହେଁ ଘରକୁ ପଳାଇଲେ। ତା ପରଦିନ ଯେତେବେଳେ ସକାଳ ହେଲା, ବିଲୁ ମାଙ୍କଡ଼ ଯେତେବେଳେ ଶୋଇକି ଉଠିଲା, ତାକୁ ସେହି ପକୁଡ଼ି କଥା ମନେ ପଡ଼ିଲା।
ଆରେ, ଝୁମୁରି ନାନୀ ତ କାଲି କିଛି ପକୁଡ଼ି ନେଇ ଘରକୁ ଫେରିଥିଲେ। ଯାଏ, ମୁଁ ରାମକୁ ନେଇ ଝୁମୁରି ନାନୀ ଘରକୁ ଯିବି ଆଉ ସେ ପକୁଡ଼ିକୁ ଖାଇ ଆସିବି।
ଏମିତି କହି ବିଲୁ ମାଙ୍କଡ଼ ରାମୁ ଛେଳି ପାଖକୁ ଗଲା।
ରାମ ଭାଇ, ଭାରି ଭୋକ ଲାଗୁଛି ଆଉ ସେ ସ୍ୱାଦିଷ୍ଟ ପକୁଡ଼ି କଥା ବହୁତ ମନେ ପଡ଼ୁଛି। ଚାଲ ନା ଯିବା ଝୁମୁରି ନାନୀ ଘରକୁ ଆଉ ପକୁଡ଼ି ଖାଇକି ଆସିବା।
ହଁ ରେ ମାଙ୍କଡ଼ ଭାଇ, ମୋତେ ବି ଖାଇବାକୁ ଇଚ୍ଛା ହେଲା। ଚାଲ ଚାଲ ଯିବା।
ଏମିତି କହି ଦୁହେଁ ଝୁମୁରି ଛେଳି ଘରକୁ ଗଲେ। ଝୁମୁରି ନାନୀ, ଝୁମୁରି ନାନୀ, ଘର ଅଛ ନା ନାହିଁ? ବିଲୁ ମାଙ୍କଡ଼ ବହୁତ ଡାକିଲା, ହେଲେ ଘରୁ କିଛି ଉତ୍ତର ମିଳିଲା ନାହିଁ।
ଚାଲ ବିଲୁ ଭାଇ, ଘର ଭିତରକୁ ଯାଇ ଦେଖିବା, ବୋଧେ ଝୁମୁରି ନାନୀ ଏ ଯାଏ ଶୋଇଥିବେ। ଝୁମୁରି ନାନୀ, ଝୁମୁରି ନାନୀ।
ସେମାନେ ଯେତେବେଳେ ଘର ଭିତରକୁ ଗଲେ, ସେମାନେ ଦେଖିଲେ ଘରେ କେହି ବି ନାହାନ୍ତି।
ଆରେ, ଘରେ ତ କେହି ବି ନାହାନ୍ତି, ତେବେ ଝୁମୁରି ନାନୀ କୁଆଡ଼େ ଗଲେ? ହଁ, ଘର ତ ପୁରା ସଫାସୁତୁରା ଅଛି ଆଉ ପକୁଡ଼ି ତିଆରି ପାଇଁ ସବୁ ସାମଗ୍ରୀ ଏଇଠି ଅଛି। ବେସନ, ପିଆଜ, ଲଙ୍କା, ମସଲା ସବୁ ଜିନିଷ ତ ଏଠି ଅଛି। ହେଲେ ଝୁମୁରି ନାନୀ ଗଲା କୁଆଡ଼େ?
ସେମାନେ ସବୁଆଡ଼େ ଅନାଇଲେ, ହେଲେ ଝୁମୁରି ନାନୀକୁ ପାଇଲେ ନାହିଁ। ସେତିକି ବେଳେ ବିଲୁ ମାଙ୍କଡ଼ ଦେଖିଲା।
ଆରେ, ସେଇଟା କ'ଣ?
କ'ଣ? କାହିଁ?
ଆରେ, ସେଇ କାନ୍ଥକୁ ଦେଖ। ସେହି କାଗଜରେ କ'ଣ ଗାଁର ଗୋଟିଏ ମ୍ୟାପ୍ ବନା ହେଇଛି ବୋଧେ। ଆଉ ଦେଖ, ସେଥିରେ କିଛି କିଛି ଜାଗାରେ ନାଲି ରଙ୍ଗର ଚିହ୍ନ ବି ଦିଆଯାଇଛି।
ସେମାନେ ସେହି ମ୍ୟାପ୍କୁ ଆଣି ଦେଖୁଥିଲେ। ସେତିକି ବେଳେ ସେଠାକୁ ସେହି ବୁଢ଼ା ଛେଳିଟିଏ ଆସିଲା, ଯିଏ କାଲି ରାତିରେ ସେ ଝୁମୁରି ନାନୀ ଠେଲାରୁ ପକୁଡ଼ି ଖାଇଥିଲା।
ମଉସା, ଝୁମୁରି ନାନୀ କୁଆଡ଼େ ଗଲେ? ଆପଣଙ୍କୁ କିଛି ଜଣାଅଛି କି?
ନା, ମୁଁ ଜାଣିନି। ମୁଁ କିଛି କାମରେ ଆସିଥିଲି। ଆଉ ଏ କ'ଣ ମ୍ୟାପ୍ ଧରିଛ?
ବୁଢ଼ା ଛେଳି ଯେତେବେଳେ ସେହି ମ୍ୟାପ୍କୁ ଦେଖିଲା, ତାର ପୁରୁଣା କଥା ମନେ ପଡ଼ିଲା।
ତମେ ଦି ଜଣ ଝୁମୁରିକୁ ଭଲସେ ଜାଣିନ। କେବେ ଭାବିଛ ସେ ପ୍ରତ୍ୟେକ ବର୍ଷା ରାତିରେ କାହିଁକି ତୁମମାନଙ୍କୁ କହେ କି ଆଜି ବି କେହି ନା କେହି ଯାତ୍ରୀ ବର୍ଷାରେ ଫସିଥିବେ?
ଆରେ ହଁ ତ, ସତ କଥା ତ। ଆମେ ସେ ବିଷୟରେ ଏତେ ଧ୍ୟାନ ଦେଇନୁ। ମଉସା, କହିପାରିବେ ସେ ଏମିତି ଆମକୁ କାହିଁକି କୁହନ୍ତି?
ହଁ, ଶୁଣ। 5 ବର୍ଷ ତଳର କଥା। ଝୁମୁରି ଛେଳିର ବାପା ପକୁଡ଼ି ବିକୁଥିଲେ ଆଉ ଝୁମୁରି ମଧ୍ୟ ତାର ବାପାଙ୍କୁ ସାହାଯ୍ୟ କରୁଥିଲା। ଝୁମୁରି ଛେଳିର ବାପା ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ ଆଉ ସେ ସେମିତି ହିଁ ବର୍ଷା ରାତିରେ ନିଜର ଦୋକାନ ଖୋଲି ଲୋକମାନଙ୍କୁ କେବେ କେବେ ମାଗଣାରେ ଖାଇବାକୁ ଦେଉଥିଲେ। ଆରେ ଝୁମୁରି, ଏମିତି ଆକାଶକୁ କ'ଣ ଅନେଇଛୁ?
ବାପା, ଆଜି ଆହୁରି ବର୍ଷା ହେବ ଆଉ ଆମ ଗାଁ ଆଡ଼େ ଆସୁଥିବା ସେଇ ପୂର୍ବପଟ ରାସ୍ତା କାଦୁଅରେ ବନ୍ଦ ହୋଇଯାଇପାରେ ବାପା।
ହେଲେ ଝୁମୁରି, ତୁ କେମିତି ଜାଣିଲୁ?
ବାପା, ମୁଁ ଜାଣିପାରେ ସବୁ କଥା।
ସତକୁ ସତ ସେଇଆ ହେଲା। ସେହି ରାସ୍ତା କାଦୁଅ ପାଇଁ ବନ୍ଦ ହୋଇଯାଇଥିଲା ଆଉ ସେହି ସୁନସାନ ରାସ୍ତାରେ ଗୋଟିଏ ଛୋଟ ଦୋକାନ ଖଣ୍ଡେଟିଏ ବି ନଥିଲା। ଫଳରେ ଫସି ଯାଇଥିବା ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଝୁମୁରି, ମୁଁ ଯାଉଛି ବଜାରକୁ, ମୋ ପାଇଁ ଔଷଧ ଆଣିବି, ଦେହ ଟିକେ ଭଲ ଲାଗୁନି।
ଝୁମୁରି ସେତେବେଳେ ଆକାଶକୁ ଅନାଇଲା ଆଉ କହିଲା,
ନା ବାପା, ଆଜି ଯାଅନି। ଆଜି ଯାହା ଲାଗୁଛି ଏ ବର୍ଷା ଛାଡ଼ିବନି ବାପା।
ଆରେ, ମୁଁ ଦେଖି ଚାହିଁ ଯିବି ଆଉ ଜଲ୍ଦି ଫେରି ଆସିବି।
ଏତିକି କହି ଝୁମୁରି ବାପା ବଜାରକୁ ବାହାରିଗଲା।
ଆଉ ସେହିଦିନଠାରୁ ଝୁମୁରିର ବାପା ଘରକୁ ଫେରିଲା ନାହିଁ।
ସେହି ବର୍ଷା ରାତିରେ ତା ବାପା କୁଆଡ଼େ ହଜିଗଲା। ସେବେଠୁ ଝୁମୁରି ଭାବି ନେଇଥିଲା, ଯେବେ ବି ବର୍ଷା ହେବ ସେବେ ହିଁ ସେ ତାର ଠେଲା ସେହି ଜାଗାରେ ଲଗାଇବ ଯେଉଁ ଜାଗାରେ ରାସ୍ତା କାଦୁଅ ପାଇଁ ବନ୍ଦ ହୋଇଯାଇଥିବ।
ଓ, ତେବେ ଏବେ ଝୁମୁରି ନାନୀ କେଉଁଠାକୁ ଯାଇଥିବେ?
ଏହି ଗାଁର ମ୍ୟାପକୁ ଦେଖ, ଯେଉଁ ଜାଗାରେ ନାଲି ଚିହ୍ନ ଥିବ ଆଜି ସେ ସେଠାକୁ ଯାଇଥିବ।
ସମସ୍ତେ ସେହି ଗାଁର ମାନଚିତ୍ର ଦେଖିଲେ। ସେଠାରେ ଲେଖା ଥିଲା ପୁରୁଣା ବରଗଛ ମୂଳ, ଆଉ ସେଠାରେ ଚିହ୍ନ ମଧ୍ୟ ଦିଆଯାଇଥିଲା। ସେମାନେ ଜାଣିଗଲେ ଯେ ଝୁମୁରି ନାନୀ ଆଜି ସେହି ବରଗଛ ମୂଳକୁ ଯାଇଥିବେ।
ତେବେ ଚାଲ ସେହି ଜାଗାକୁ ଯିବା ଆଉ ଝୁମୁରି ନାନୀକୁ ସାହାଯ୍ୟ କରିବା।
ହଁ ହଁ, ଠିକ୍ କହିଛ, ଚାଲ ଆମେ ଝୁମୁରି ନାନୀ ପାଖକୁ ଯିବା।
ତାପରେ ସମସ୍ତେ ସେଦିନ ରାତିରେ ସେହି ସ୍ଥାନକୁ ଗଲେ। ଏପଟେ ଝୁମୁରି ଛେଳି ଯେତେବେଳେ ପକୁଡ଼ି ବିକୁଥାଏ, ସେଠାରେ ସମସ୍ତେ ପହଞ୍ଚିଲେ।
ଆରେ ବିଲୁ ଭାଇ, ମଉସା, ତମେମାନେ ସବୁ କ'ଣ କରୁଛ ଏଠି? ଝୁମୁରି ନାନୀ, ଆମେ ତୁମକୁ ଧନ୍ୟବାଦ ଜଣାଇବାକୁ ଆସିଛୁ ଆଉ ତୁମକୁ ସାହାଯ୍ୟ କରିବା ପାଇଁ ବି ଆସିଛୁ।
ହଁ ଝୁମୁରି ନାନୀ, ତମେ ଆମମାନଙ୍କର ବହୁତ ଉପକାର କରିଛ, ହେଲେ ଆମେ କେବେ ତୁମକୁ ଧନ୍ୟବାଦ ଜଣାଇନାହୁଁ।
ତାପରେ ସମସ୍ତେ ଝୁମୁରି ଛେଳିକୁ ଧନ୍ୟବାଦ ଜଣାଇଲେ ଆଉ ପକୁଡ଼ି ବିକିବାରେ ବି ସାହାଯ୍ୟ କଲେ।
ହେଲେ ଝୁମୁରି ନାନୀ, ଗୋଟେ କଥା ବୁଝିପାରୁନି, ତମେ କେମିତି ଜାଣିଯାଅ ଯେ କେବେ କେଉଁ ପଟରେ ରାସ୍ତା ବନ୍ଦ ହେବ?
ସେତିକି ବେଳେ ଗଛରେ ବସିଥିବା ଶୁଆଟିଏ କହିଲା,
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଝୁମୁରି ନାନୀର ସାଙ୍ଗ। ଝୁମୁରି ନାନୀ ଆମ ପକ୍ଷୀମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଆମକୁ ଖାଇବାକୁ ବି ଦିଅନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଝୁମୁରି ନାନୀକୁ ଗାଁର ସବୁ ଖବର ଜଣାଉ। ଝୁମୁରି ନାନୀ ଆମ ପକ୍ଷୀମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଆମକୁ ଖାଇବାକୁ ବି ଦିଅନ୍ତି। ସେଥିପାଇଁ ଆମେମାନେ ମଧ୍ୟ ଝୁମୁରି ନାନୀକୁ ଗାଁର ସବୁ ଖବର ଜଣାଉ।
ଓ, ତେବେ ଏମିତି କଥା।
ହଁ, ଏମିତି କଥା।
ଆଉ ସେଇଦିନ ଯେ କହୁଥିଲ ଏଥର ସବୁ ଠିକ୍ ହେଇଯାଉ, ସେଇଟା କ'ଣ ପାଇଁ କହୁଥିଲ?
ଓ, ଏଇ ଆସନ୍ତା ବର୍ଷକୁ ଗାଁରେ ରାସ୍ତା ତିଆରି କାମ ଆରମ୍ଭ ହୋଇଯିବ ଆଉ ସମସ୍ତେ ସୁବିଧାରେ ଯିବା ଆସିବା କରିପାରିବେ ଆଉ କେହି ବି କାଦୁଅରେ ଫସିବେନି, ଏଥିପାଇଁ କହିଥିଲି।
ବା ଝୁମୁରି ନାନୀ, ତମକୁ ମାନିବାକୁ ପଡ଼ିବ, ତମେ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛ। ଏମିତି ସୁନସାନ ରାସ୍ତାରେ ତମେ ସମସ୍ତଙ୍କର ସାହାରା ହୋଇଛ।
ହଁ ଝୁମୁରି, ପ୍ରକୃତ କମାଇ କେବଳ ଟଙ୍କାରେ ହୁଏ ନାହିଁ। କେବେ କେବେ ଜଣା ଅଜଣା ବାଟୋଇଙ୍କୁ କିଛି କ୍ଷଣିର ସାହାରା ଦେବା ହିଁ ଜୀବନର ସବୁଠାରୁ ବଡ଼ କମାଇ ହୋଇଥାଏ।